ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ପିଏଫ୍ ବାଲାନ୍ସ ଆପଣମାନେ କିପରି ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କରିପାରିବେ। ଆପଣ ଯଦି ଜଣେ ପିଏଫ୍ କର୍ମଚାରୀ ହୋଇଛନ୍ତି, ଆପଣଙ୍କର ପିଏଫ୍ରେ ଥିବା ଜମା ଟଙ୍କାରୁ ଆପଣ ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଘରେ ବସି ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରି ଆପଣଙ୍କର ପିଏଫ୍ରେ ଥିବା ଜମା ଟଙ୍କା ଆଡ଼ଭାନ୍ସ ରୂପେ ଆପଣ ପାଇପାରିବେ। ଯଦି ଆପଣ ପିଏଫ୍ରେ ଥିବା ସମସ୍ତ ଟଙ୍କାକୁ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଜବ୍ ଛାଡ଼ି ଦେଇଛନ୍ତି, ତାହେଲେ ଆପଣମାନେ କିପରି ଆପ୍ଲାଏ କରି ଆପଣଙ୍କର ପିଏଫ୍ରେ ଥିବା ସମସ୍ତ ଟଙ୍କା ପାଇପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ ଆମେ ପୂର୍ବରୁ ବନେଇ ସାରିଛୁ। ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ନେବା ପାଇଁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କର ମୋବାଇଲରେ କିପରି ଆପ୍ଲାଏ କରିବେ, ତା ଲାଗି ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ନିହାତି ଭାବେ ଦେଖିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣିବା ପିଏଫ୍ରେ ଥିବା ଟଙ୍କା ଆଡ଼ଭାନ୍ସରେ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, କିପରି ଆପ୍ଲାଏ କରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ UAN ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ପ୍ରଥମେ ଗୋଟେ ଲିଙ୍କ୍ ଆସିଯିବ। ଦେଖନ୍ତୁ, ଏଇଭଳି ଲିଙ୍କଟି ପ୍ରଥମେ ଆସିଯିବ। ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଯେଉଁ ହୋମ୍ ପେଜ୍ଟି ରହିଛି, ସେ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍ଟି ଓପନ୍ ହେଲା ମାତ୍ରେ ପ୍ରଥମେ ଆପଣଙ୍କର UAN ନମ୍ବରଟି ଦେବେ। ଦେଖନ୍ତୁ, UAN ଯେଉଁ ଖାଲି ବକ୍ସ ରହିଛି, ସେ ଖାଲି ବକ୍ସରେ ଆପଣଙ୍କର ଯେଉଁ 12 ଅଙ୍କର UAN ନମ୍ବରଟି ଦେଇଦେବେ। UAN ନମ୍ବରଟି ଦେଇସାରିଲା ପରେ ତଳେ ରହିଛି ପାସୱାର୍ଡ଼। ଆପଣଙ୍କର ଯାହା ବି ପାସୱାର୍ଡ଼ ରହିଛି, ପାସୱାର୍ଡ଼ଟିକୁ ଦେଇଦେବେ। ପାସୱାର୍ଡ଼ଟିକୁ ଦେଇସାରିଲା ପରେ ତଳେ ରହିଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳେ ରହିଛି ୱାନ୍ ଟାଇମ୍ ପାସୱାର୍ଡ଼ ବୋଲି ଗୋଟେ ଖାଲି ବକ୍ସ ରହିଛି। ସେଇ ଖାଲି ବକ୍ସରେ OTPଟିକୁ ଭରିବା ପାଇଁ ପଡ଼ିବ। OTPଟି ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନମ୍ବରକୁ 6 ଅଙ୍କର ଏକ OTP ଯାଇଥିବ, ଯାହାକି ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ଶେଷ ଚାରି ଅଙ୍କ ଏଠି ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇ ନମ୍ବରକୁ ଯେଉଁ OTPଟି ଯାଇଥିବ, ସେଇ OTPଟିକୁ ଏଇ ଖାଲି ବକ୍ସରେ ଭରିଦେବେ। OTPଟିକୁ ଦେଇସାରିଲା ପରେ ତଳେ ରହିଛି ସବମିଟ୍। ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ର ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିଛି ଗୋଟେ ଥ୍ରୀ ଲାଇନ୍ ରହିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଥ୍ରୀ ଲାଇନ୍, ତା ଉପରେ ଆପଣ ଟଚ୍ କରିବେ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ଏଇଭଳି ଶୋ ହେବ। ତଳକୁ ତଳକୁ ଦେଖନ୍ତୁ, ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଅନଲାଇନ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଥିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ତିନୋଟି ଅପସନ୍ ଓପନ୍ ହେଇଯାଉଛି। ପ୍ରଥମରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଛି claim form 31, 19, 10C and 10D। ପ୍ରଥମେ ଯେଉଁ ଅପସନ୍ଟି ଆସୁଛି, ତା ଉପରେ ଆପଣ ଟଚ୍ କରିଦେବେ, ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ମେମ୍ବର ଡିଟେଲ୍ସ ସବୁ ଦେଖିବା ପାଇଁ ମିଳିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଗୋଟେ ଖାଲି ବକ୍ସ ଦେଖିବା ପାଇଁ ମିଳୁଥିବ। ସେଇ ଖାଲି ବକ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଭରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କଟି KYC କରାଯାଇଛି, ପିଏଫ୍ରେ ଯୋଡ଼ା ଯାଇଛି, ସେଇ ଆକାଉଣ୍ଟ ନମ୍ବରଟିକୁ ଭରିଦେବେ। ଭରି ସାରିଲା ପରେ ତଳେ ରହିଛି ଭେରିଫାଇ। ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିବ, ୟେସ୍ ନୋ ଅପସନ୍। ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ତଳେ ଆଉ ଗୋଟେ ଅପସନ୍ ଓପନ୍ ହେଇଯିବ, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତା ଉପରେ ଆପଣ ଟଚ୍ କରିଦେବେ, ଯାହାକି କ୍ଲିକ୍ କରିଦେବେ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମିଳୁଛି "I want to apply, select claim option"। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିବେ। PF advance form 31 ଉପରେ ସିଲେକ୍ଟ କରିବେ। ତା ତଳେ ଦେଖନ୍ତୁ, ସିଲେକ୍ଟ ସର୍ଭିସ୍ ରହିଛି। ସିଲେକ୍ଟ ସର୍ଭିସରେ ଆପଣ ଯେତୋଟି ବି କମ୍ପାନୀରେ କାମ କରୁଛନ୍ତି, ଯେତୋଟି ମେମ୍ବର ID ଆପଣଙ୍କର ରହିଛି, ତାହା ଶୋ ହେବ। ଆପଣ କେଉଁ ମେମ୍ବର ଆଇଡ଼ିରୁ ବାଲାନ୍ସ ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବର ଆଇଡ଼ିଟିକୁ ଆପଣ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ମଲ୍ଟିପୁଲ୍ ମେମ୍ବର ID ହେଇଥିବ, ଏକରୁ ଅତ୍ୟଧିକ ମେମ୍ବର ID ହେଇଥିବ, ତାହେଲେ ଶୋ କରୁଥିବ। ଯଦି ଆପଣଙ୍କର ଗୋଟେ ମେମ୍ବର ID ହେଇଥିବ, ତାହେଲେ ଗୋଟିଏ ହିଁ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମେମ୍ବର ID ହେଇଥିବ, ମେମ୍ବର ଆଇଡ଼ିଟିକୁ ସିଲେକ୍ଟ କରିଦେବେ। ମେମ୍ବର ଆଇଡ଼ିଟିକୁ ସିଲେକ୍ଟ କରିସାରିଲା ପରେ ତା ତଳେ ରହିଛି ସିଲେକ୍ଟ ଆଡ଼ଭାନ୍ସ ପାରା। ସିଲେକ୍ଟ ଆଡ଼ଭାନ୍ସ ପାରାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ କେଉଁ କାରଣ ପାଇଁ ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ହାୟର ଏଜୁକେସନ୍ ହେଉ କିମ୍ବା ମ୍ୟାରେଜ୍ ପାଇଁ ହେଉ କିମ୍ବା କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ହେଉ, ଯେକୌଣସି ଆପଣଙ୍କର କାର୍ଯ୍ୟ ପାଇଁ ଦରକାର ହେଉଛି। ଆପଣ ୱିଡ୍ରାଲ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ପାରା ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ପାରାଟି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ହାୟର ଏଜୁକେସନ୍ କିମ୍ବା କନଷ୍ଟ୍ରକ୍ସନ୍ ହାଉସ୍ରେ ନେଉଛନ୍ତି, ତାହେଲେ ତା ଆପଣଙ୍କର ସର୍ଭିସ୍ ପିରିୟଡ଼ 5 ବର୍ଷରୁ ହୋଇଥିବା ଦରକାର, ତାହେଲେ ସେ କ୍ଲେମ୍ ଆପଣ କରିପାରିବେ। ଯଦି ଆପଣମାନଙ୍କର ସର୍ଭିସ୍ ପିରିୟଡ଼ କମ୍ ରହୁଛି, ତାହେଲେ ଆପଣମାନେ କେବଳ ଏମ୍ପ୍ଲୟି ସେୟାର ଆପଣ ୱିଡ୍ରାଲ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ପାସବୁକ୍ରେ ଯେଉଁ ଏମ୍ପ୍ଲୟି ସେୟାର ରହିଛି, ଏମ୍ପ୍ଲୟି ସେୟାର କେବଳ ଆପଣଙ୍କ ସେୟାରଟି ୱିଡ୍ରାଲ୍ କରିପାରିବେ। ସେଥିପାଇଁ ଆପଣ ଇଲନେସ୍ ଉପରେ ସିଲେକ୍ଟ କରିକି ଆପଣ ଅତି ସହଜ ଭାବରେ କ୍ଲେମ୍ଟିକୁ ସେଟେଲ୍ କରିପାରିବେ। ସେଥିଲାଗି ଇଲନେସ୍ ଉପରେ ଆପଣ ସିଲେକ୍ଟ କରି ନିଅନ୍ତୁ। ପାରାଟି ସିଲେକ୍ଟ କରିସାରିଲା ପରେ ତଳେ ରହିଛି ଦେଖନ୍ତୁ, amount of advance required। Amount of advance required ଯେଉଁ ଖାଲି ବକ୍ସଟି ରହିଛି, ଆପଣଙ୍କର କେତେ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଏମାଉଣ୍ଟଟିକୁ ଏଣ୍ଟର କରିବେ। ଯଦି ଆପଣ ଇଲନେସ୍ ସିଲେକ୍ଟ କରୁଛନ୍ତି କ୍ଲେମ୍ ପାରାରେ, ତାହେଲେ ଆପଣଙ୍କର ଏମ୍ପ୍ଲୟି ସେୟାର, ଯେଉଁଟା ଆପଣଙ୍କର ସେୟାର ରହିଛି, ସେଇ ସେୟାରଟାକୁ ଆପଣ ଟୋଟାଲି ନେଇପାରିବେ। ଯଦି ଆପଣଙ୍କ 5 ବର୍ଷରୁ ଉପର ସର୍ଭିସ୍ ପିରିୟଡ଼ ରହିଛି, କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ରେ ନେଉଛନ୍ତି କିମ୍ବା ମ୍ୟାରେଜ୍ ପର୍ପଜ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ employee share plus employer share, ଏଇ ଦୁଇଟି ସେୟାର ଆପଣ ପାଇପାରିବେ ଏ କ୍ଲେମ୍ରେ। ଯଦି ଆପଣମାନଙ୍କର ସର୍ଭିସ୍ ପିରିୟଡ଼ କମ୍ ରହିଛି, ଇଲନେସ୍ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କେବଳ ଏମ୍ପ୍ଲୟି ସେୟାର ଆପଣ ୱିଡ୍ରାଲ୍ କରିପାରିବେ। ଆପଣଙ୍କର ଯେଉଁ ସେୟାରଟି ରହିଛି, ଯେତିକି ବି ଥିବ, ଆପଣ ୱିଡ୍ରାଲ୍ କରିପାରିବେ କିମ୍ବା ତାଠୁ କମ୍ କରିପାରିବେ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ଏଠି ଏଣ୍ଟର କରିପାରିବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ଏମ୍ପ୍ଲୟି ଆଡ୍ରେସ୍। ଆପଣଙ୍କର ଆଧାର ସହିତ ଯେଉଁ ଆଡ୍ରେସ୍ଟି ରହିଛି, ଆପଣ ଆଡ୍ରେସ୍ଟିକୁ ଦେଇଦେବେ, ଯେମିତିକି ଆଟ୍ ପୋଷ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ସିଟି ଯାହା ରହିଛି ତାହା ଦେଇଦେବେ। ଦେଇସାରିଲା ପରେ ତଳେ ରହିଛି ପିନ୍କୋଡ଼୍। ଏଇସବୁ ଡିଟେଲ୍ସ ଆପଣ ଦେଇଦେବେ, ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି। ଏଇ ଜିନିଷ ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ ଗୋଟେ ଅପସନ୍ ରହିଛି ଗେଟ୍ ମୋବାଇଲ OTP। Gate mobile OTP ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଏମିତି ପ୍ଲିଜ୍ ୱେଟ୍, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। OTP send successful on registered mobile number with EPF। ଦେଖନ୍ତୁ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ ପୁଣି ଏକ OTP ଯାଇଥିବ, ଯାହାକି 6 ଅଙ୍କର ଏକ OTP ଯାଇଥିବ। ସେଇ OTPଟିକୁ ଆପଣ ଏଇ ଖାଲି ବକ୍ସରେ ଏଣ୍ଟର କରିଦେବେ। ଆପଣଙ୍କ ପାଖକୁ ଆସିଥିବା OTPଟିକୁ ଏଣ୍ଟର OTP ବକ୍ସରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି validate OTP and submit form claim form। ତା ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସବମିଟ୍ ହେଇଯିବ ଯାଇକି, କ୍ଲେମ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ଆପଣଙ୍କୁ ଏମିତି ଶୋ ହେଉଥିବ। ଦେଖନ୍ତୁ ତଳେ mobile OTP has been verify and PF advance claim form submit successful। ଦେଖନ୍ତୁ, ଆପଣଙ୍କ କ୍ଲେମ୍ଟି ସବମିଟ୍ ସକ୍ସେସଫୁଲ୍ ହେଇଯାଇଛି। ଆପଣ ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ଥ୍ରୀ ଲାଇନ୍ ଉପରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲେମ୍ ଅପସନ୍କୁ ଆସିବେ। ତାପରେ ସବା ତଳେ ରହିଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଆପଣମାନେ ଦେଖିପାରିବେ ଟ୍ରାକିଂ ID, form type, ଆପଣ ଯେଉଁ ଆପ୍ଲାଏ କଲେ, ସବମିଟେଡ୍ ଆଟ୍ ପୋର୍ଟାଲ ଡେଟ୍ ଦେଖିବା ପାଇଁ ମିଳୁଥିବ। ସେଣ୍ଡ ଟୁ ଫିଲ୍ଡ ଅଫିସ୍, ଯାହାକି ଏଠି ବ୍ଲାଙ୍କ ରହିଛି ବର୍ତ୍ତମାନ। ଯାହାକୁ ଆମେ ଆପ୍ଲାଏ କଲୁ, ଏଠି ବର୍ତ୍ତମାନ ଫିଲ୍ଡ ଅଫିସ୍ ଆପ୍ରୁଭ୍ କରିନାହାନ୍ତି। ଫିଲ୍ଡ ଅଫିସ୍ ଆପ୍ରୁଭାଲ୍ କରିଦେଲେ ଆପଣମାନଙ୍କୁ କରେଣ୍ଟ ଷ୍ଟାଟସ୍ରେ କ୍ଲେମ୍ ସେଟେଲ୍ ବୋଲି ଶୋ ହେବ। ବର୍ତ୍ତମାନ ଦେଖିବା ପାଇଁ ମିଳୁଛି କରେଣ୍ଟ ଷ୍ଟାଟସ୍, ଯାହାକି ଦେଖିବା ପାଇଁ ମିଳୁଛି online claim submit at portal। ଯେତେବେଳେ ଫିଲ୍ଡ ଅଫିସ୍ ଦ୍ୱାରା ଆପ୍ରୁଭ୍ ହେଇଯିବ ଆପଣଙ୍କ କ୍ଲେମ୍ଟି, କ୍ଲେମ୍ ସେଟେଲ୍ ଶୋ କରିବ। କରେଣ୍ଟ ଷ୍ଟାଟସ୍ରେ କ୍ଲେମ୍ ସେଟେଲ୍ ଶୋ କଲେ ଦେଖନ୍ତୁ, ଯେମିତିକି ଆମେ ପୂର୍ବରୁ ଆପ୍ଲାଏ କରିଥିଲେ, ଏଇ ବ୍ୟକ୍ତିଙ୍କର ପୂର୍ବରୁ କ୍ଲେମ୍ ସେଟେଲ୍ ହେଇଛି। ତଳେ ସବୁ ଦେଖିବା ପାଇଁ ମିଳୁଛି claim settle, online claim submit at portal। ଯେହେତୁ ବର୍ତ୍ତମାନ କ୍ଲେମ୍ କରାଯାଇଛି, ଆଉ ଗୋଟେ କ୍ଲେମ୍ ବର୍ତ୍ତମାନ ଏଇଟା ଶୋ କରୁଛି। ଯେତେବେଳେ କ୍ଲେମ୍ ସେଟେଲ୍ ଏଇଭଳି ଶୋ କରିବ, ଆପଣମାନଙ୍କ ପାଖକୁ 24 ଘଣ୍ଟା ଭିତରେ ଯାହାକି ଆପଣଙ୍କର ବାଲାନ୍ସ କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ଆପଣମାନେ ଏଇଭଳି ପ୍ରୋସେସ୍ରେ ପିଏଫ୍ରେ ଥିବା ଟଙ୍କାକୁ ଆଡ଼ଭାନ୍ସ ରୂପେ ୱିଡ୍ରାଲ୍ କିପରି କରାଯାଏ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଇନଫର୍ମେସନ୍ ଦେଇଦେଇଛୁ। ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।